ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏ ଲେସନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ପଲିଟିକାଲ ପାର୍ଟିଜ୍ ବିଷୟରେ ପଢ଼ିବା। ଦେଖନ୍ତୁ, ପଲିଟିକାଲ ପାର୍ଟିଜ୍ ଯେଉଁ ପାର୍ଟି ସିଷ୍ଟମ୍ ସାରା ପୃଥିବୀରେ ତିନି ପ୍ରକାର ଅଛି। ତିନି ପ୍ରକାର ପାର୍ଟି ସିଷ୍ଟମ୍ ଅଛି। ପ୍ରଥମରେ ୱାନ୍ ପାର୍ଟି ସିଷ୍ଟମ୍ ଯେଉଁ କଣ୍ଟ୍ରିରେ ଥାଏ, ମନେ କରନ୍ତୁ ଆଗରୁ ଯେଉଁ USSR ଥିଲା ବା କିଛି ୟୁରୋପିଆନ୍ କଣ୍ଟ୍ରିଜ୍ ଅଛି ଯେଉଁଠିକି ୱାନ୍ ପାର୍ଟି ସିଷ୍ଟମ୍ ଅଛି। ସେଥିରେ କ'ଣ ହୁଏ? କୌଣସି ଅପୋଜିସନ୍ ପାର୍ଟି ବା ଅପୋଜିସନ୍ ଦଳ ଯେଉଁ କୁହନ୍ତି, ବିରୋଧୀ ଦଳ ନଥାଏ, ଯେମିତି କମ୍ୟୁନିଷ୍ଟ କଣ୍ଟ୍ରି USSR। ଠିକ୍ ଅଛି। ତ ଆଉ ଗୋଟେ ହେଉଛି ଟୁ ପାର୍ଟି ସିଷ୍ଟମ୍। ଦୁଇଟା ମେଜର ପାର୍ଟି ଥିବ, ଯେମିତି ଆମେରିକାରେ ଦୁଇଟା ମେଜର ପାର୍ଟି ଅଛି ଆଉ ବ୍ରିଟେନରେ ଦୁଇଟା ମେଜର ପାର୍ଟି ସିଷ୍ଟମ୍ ଅଛି। ତ ପାର୍ଟି ସିଷ୍ଟମ୍ରେ ଆପଣ ମନେ ରଖିବାର ଅଛି, ଗୋଟେ ହେଲା ୱାନ୍ ପାର୍ଟି ସିଷ୍ଟମ୍, ଆଉ ଗୋଟେ ହେଉଛି two party system. Two party system ଏବେ ବୁଝାଉଥିଲି। ଆମେରିକାରେ ଦୁଇ ପ୍ରକାର ପାର୍ଟି ଅଛି, ଯେମିତି ଡେମୋକ୍ରାଟିକ୍ ପାର୍ଟି ଆଉ ଗୋଟେ ହେଲା ରିପବ୍ଲିକାନ୍ ପାର୍ଟି। ବ୍ରିଟେନରେ ବା ୟୁନାଇଟେଡ୍ କିଙ୍ଗଡମ୍ରେ ଦୁଇ ପ୍ରକାର ପାର୍ଟି ଅଛି, କନଜରଭେଟିଭ୍ ଆଉ ଗୋଟେ ହେଲା ଲେବର ପାର୍ଟି। ଠିକ୍ ଅଛି। ତ ୱାନ୍ ପାର୍ଟି ସିଷ୍ଟମ୍ ଜାଣିଲେ, ଟୁ ପାର୍ଟି ସିଷ୍ଟମ୍ ଜାଣିଲେ, ଏବେ ତୃତୀୟରେ ଜାଣିବା ମଲ୍ଟି ପାର୍ଟି ସିଷ୍ଟମ୍। ଯେଉଁ କଣ୍ଟ୍ରିରେ ବହୁତ ଗୁଡ଼ିଏ ପାର୍ଟି ଥିବ, ମନେ କରନ୍ତୁ ଫ୍ରାନ୍ସ ହେଲା, ସୁଇଜରଲ୍ୟାଣ୍ଡ ହେଲା ବା ଇଟାଲୀ ହେଲା ବା ଆମ ଦେଶ ଭାରତ ବି ହେଲା, ଏ ଜାଗାରେ ମଲ୍ଟି ପାର୍ଟି ସିଷ୍ଟମ୍ ପ୍ରିଭେଲ୍ କରୁଛି। ମଲ୍ଟି ପାର୍ଟି ସିଷ୍ଟମ୍ରେ କ'ଣ ହୁଏ ନା କୋଆଲିସନ୍ ଗଭର୍ଣ୍ଣମେଣ୍ଟ ହୁଏ। ଏକଥା ଆପଣ ମନେ ରଖିବେ। ଏବେ ଚାଲନ୍ତୁ ଆମେ ଆମ ଦେଶ ଭାରତରେ ଯେଉଁ ପଲିଟିକାଲ ପାର୍ଟି ବିଷୟରେ କିଛି ଜାଣିବା। ଦେଖନ୍ତୁ, କେମିତି ପଲିଟିକାଲ ପାର୍ଟି ନ୍ୟାସନାଲ ବା ଷ୍ଟେଟ୍ ପାର୍ଟି ବୋଲି କେମିତି ଆପଣ ଜାଣିବେ, ସେ ବିଷୟରେ ବି କଥା ହେବା। ଆଉ ଇଲେକ୍ସନ୍ କମିଶନ କେମିତି ରେଜିଷ୍ଟର କରନ୍ତି, ସେ ବିଷୟରେ ମଧ୍ୟ ଜାଣିବା। ଦେଖନ୍ତୁ, ଇଲେକ୍ସନ୍ କମିଶନ ଯିଏ, ସେ ପଲିଟିକାଲ ପାର୍ଟିକୁ ରେଜିଷ୍ଟର କରନ୍ତି। କାହିଁକି ନା ଇଲେକ୍ସନ୍ ବା କୌଣସି ପ୍ରକାର ସିମ୍ବଲ ଯେଉଁ ଅଛି, ନ୍ୟାସନାଲ ପାର୍ଟି ବା ଷ୍ଟେଟ୍ ପାର୍ଟିକୁ ସିମ୍ବଲ ଯେଉଁ ଦିଆଯିବ, ସେ ବିଷୟରେ ମଧ୍ୟ ଦାୟିତ୍ୱ ରଖନ୍ତି। ଆଉ ଗୋଟେ କଥା ହେଉଛି, କେଉଁ ପାର୍ଟିକୁ ନ୍ୟାସନାଲ ଆଉ କେଉଁ ପାର୍ଟିକୁ ଷ୍ଟେଟ୍ ପାର୍ଟି କୁହାଯିବ, ତାର ପୋଲ୍ ପରଫର୍ମାନ୍ସ ଅନୁଯାୟୀ ତାକୁ କିଏ ଡିସାଇଡ଼୍ କରିବ? Election commission. Election commission ତା ବାଦ ଆଉ ଗୋଟେ କାମ ବି କରନ୍ତି। ଗୋଟେ ହେଉଛି କ'ଣ, ମୁଁ ଆପଣଙ୍କୁ କହୁଛି, ପାର୍ଟି ସିମ୍ବଲ ବି ପ୍ରଦାନ କରନ୍ତି। ଆଉ ମନେ କରନ୍ତୁ ପଲିଟିକାଲ ବ୍ରଡ଼କାଷ୍ଟ କରିବେ ଟେଲିଭିଜନରେ ବା ରେଡ଼ିଓ ଷ୍ଟେସନରେ, ଇଏ ବିଷୟରେ ମଧ୍ୟ ପରମିସନ୍ ଦିଅନ୍ତି। ଠିକ୍ ଅଛି। ଆଉ ଗୋଟେ କଥା ହେଉଛି, ଯେଉଁ ରେକଗ୍ନାଇଜ୍ ପାର୍ଟି ଥିବ, ସେଥିରେ ଜଣେ ମାତ୍ର ପ୍ରପୋଜର ଦରକାର ଯେତେବେଳେ ନୋମିନେସନ୍ ଫାଇଲ୍ କରିବେ। କିନ୍ତୁ ଅଦର ପାର୍ଟି ସେତେବେଳେ କ'ଣ ହୁଏ ନା, ଆପଣ ଜାଣନ୍ତୁ ଗୋଟେ କଥା, ଅଧିକ ମାନେ ପ୍ରପୋଜର ଦରକାର। ଆଉ ଗୋଟେ କଥା ହେଉଛି, ଯେଉଁ ରେକଗ୍ନାଇଜ୍ ପାର୍ଟି ଥିବ, ସେଥିରେ 40ରୁ ଅଧିକ ଷ୍ଟାର କ୍ୟାମ୍ପେନର ବା 40 ଜଣ ଷ୍ଟାର କ୍ୟାମ୍ପେନର ହେଇପାରିବେ। ଯେଉଁଟା ରେକଗ୍ନାଇଜ୍ ହେଇନି ପାର୍ଟି, ଯେଉଁଟା ରେଜିଷ୍ଟର ନୁହନ୍ତି, ମାନେ ଅନରେକଗ୍ନାଇଜ୍ ପାର୍ଟି ଯେଉଁମାନେ, ତାଙ୍କର ମାତ୍ର 20 ଜଣ ଷ୍ଟାର କ୍ୟାମ୍ପେନର ରହିବେ। ଏତିକି କଥା ଆପଣ ମନେ ରଖିବେ। ଆଉ ଗୋଟେ ନ୍ୟାସନାଲ୍ ପାର୍ଟିକୁ ସିମ୍ବଲ ଦିଆଯାଏ, ଯେଉଁଟାକି ସାରା ଭାରତରେ, ସାରା ଦେଶରେ ସେ ୟୁଜ୍ କରିପାରିବେ। ଠିକ୍ ସେଇଭଳି ଗୋଟେ ଷ୍ଟେଟ୍ ପାର୍ଟିକୁ ଯେଉଁ ସିମ୍ବଲ ଦିଆଯାଏ, ସାରା ରାଜ୍ୟରେ ସେ ବ୍ୟବହାର କରିପାରିବେ। ଠିକ୍ ଅଛି। ଏତିକି କଥା ଆପଣ ମନେ ରଖିବେ। ବର୍ତ୍ତମାନ ଆମେ ଜାଣିବା କାହାକୁ ନ୍ୟାସନାଲ୍ ପାର୍ଟି ବା କଣ୍ଡିସନ୍ କ'ଣ ଗୋଟେ ପାର୍ଟିକୁ ନ୍ୟାସନାଲ୍ ପାର୍ଟି ବା ଷ୍ଟେଟ୍ ପାର୍ଟି କରିବା। ପ୍ରଥମେ ଜାଣିବା ଦରକାର କଣ୍ଡିସନ୍ କ'ଣ ଅଛି ନ୍ୟାସନାଲ୍ ପାର୍ଟି ପାଇଁ। ଦେଖନ୍ତୁ, ଗୋଟେ ପଲିଟିକାଲ ପାର୍ଟି ଯଦି 6% ଭୋଟ୍, ଭ୍ୟାଲିଡ୍ ଭୋଟ୍, ଚାରିଟା ବା ଚାରିରୁ ଅଧିକା ରାଜ୍ୟରେ ଜେନେରାଲ ଇଲେକ୍ସନରେ ପାଇଥାଏ, ଲୋକସଭା ଇଲେକ୍ସନରେ, ଠିକ୍ ଅଛି, ବା ଲେଜିସ୍ଲେଟିଭ୍ ଆସେମ୍ବଲି ଇଲେକ୍ସନରେ, ଆସେମ୍ବଲି ଇଲେକ୍ସନରେ 6%, ଚାରିରୁ ଅଧିକା ଷ୍ଟେଟ୍ରେ ଲୋକସଭା କିମ୍ବା ଲେଜିସ୍ଲେଟିଭ୍ ବିଧାନସଭା ନିର୍ବାଚନରେ, ତାହେଲେ ତାକୁ ଆମେ କହିପାରିବା କ'ଣ? National party. ତା ବାଦ ଯଦି କୌଣସି ପାର୍ଟି ଚାରିଟା ଲୋକସଭା ସିଟ୍ ଜିତେ ଯେକୌଣସି ରାଜ୍ୟ ବା ବହୁତ ଏକରୁ ଅଧିକ ରାଜ୍ୟରେ, ତାହେଲେ ତାକୁ ମଧ୍ୟ ନ୍ୟାସନାଲ୍ ପାର୍ଟି କୁହାଯାଏ। ଆଉ ଗୋଟେ କଣ୍ଡିସନ୍ ଅଛି ନ୍ୟାସନାଲ୍ ପାର୍ଟି ପାଇଁ। ଯଦି କୌଣସି ପାର୍ଟି 2%, 2% ସିଟ୍ ଯେଉଁ ଲୋକସଭାରେ ଅଛି, ଜେନେରାଲ ଇଲେକ୍ସନ୍ ଯଦି ଜିତିଥାଏ, ଠିକ୍ ଅଛି, ତାହେଲେ ମଧ୍ୟ ତାକୁ କୁହାଯାଏ କ'ଣ? National party. ଆଉ ଗୋଟେ କଣ୍ଡିସନ୍ ଅଛି, ଯଦି ଗୋଟେ ପାର୍ଟି ଚାରୋଟି ରାଜ୍ୟରେ ଷ୍ଟେଟ୍ ପାର୍ଟି ହିସାବରେ ରେକଗ୍ନିସନ୍ ମିଳିଛି, ଗୋଟେ ପାର୍ଟିକୁ ଯଦି ଚାରୋଟି ରାଜ୍ୟରେ ଷ୍ଟେଟ୍ ପାର୍ଟି ବିଷୟରେ ଭାବରେ ଗ୍ରହଣ କରାଯାଇଛି, ରେକଗ୍ନିସନ୍ ମିଳିଛି, ତାହେଲେ କ'ଣ ହେବ? ସିଏ ମଧ୍ୟ ନ୍ୟାସନାଲ୍ ପାର୍ଟି ହେଇପାରିବ। ଠିକ୍ ଅଛି।
ଏତିକି କଥା ଆପଣ ମନେ ରଖିବେ। ବର୍ତ୍ତମାନ ଜାଣିବା ଷ୍ଟେଟ୍ ପାର୍ଟି ହେବା ପାଇଁ, ଗୋଟେ political party state party recognition ପାଇଁ କ'ଣ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ କହିବା ପାଇଁ ଚାହୁଁଛି, ଯଦି 6% valid vote general election, ଯେଉଁ ଆସେମ୍ବଲି ଇଲେକ୍ସନ୍ ହେବ, ଯଦି ସେ ପାଇଥାଏ ଯେଉଁ ପାର୍ଟି, ତାକୁ ମଧ୍ୟ ଷ୍ଟେଟ୍ ପାର୍ଟି କୁହାଯିବ। କିମ୍ବା ଦୁଇଟା ସିଟ୍ ଯଦି ଆସେମ୍ବଲି ଇଲେକ୍ସନରେ, ବିଧାନସଭାରେ ଦୁଇଟା ସିଟ୍ ଯଦି ଜିତିଥାଏ, ତାହେଲେ କ'ଣ ହେବ? ସିଏ ମଧ୍ୟ ଷ୍ଟେଟ୍ ପାର୍ଟି ହେବ। ଆଉ ଗୋଟେ କଥା ଅଛି, ଆଉ ଗୋଟେ କଣ୍ଡିସନ୍ କ'ଣ? ଯଦି କୌଣସି ପଲିଟିକାଲ ପାର୍ଟି 6% ଭ୍ୟାଲିଡ୍ ଭୋଟ୍ ପାଇଲେ ଜେନେରାଲ ଇଲେକ୍ସନ୍ ଲୋକସଭାକୁ, ଯେଉଁ ରାଜ୍ୟରେ ଅଛି, ମନେ କରନ୍ତୁ ଓଡ଼ିଶା ଗୋଟେ ରାଜ୍ୟ, ସେଠି 6% ଭ୍ୟାଲିଡ୍ ଭୋଟ୍ ପାଇଲେ ଏବଂ ବା ଗୋଟିଏ ଲୋକସଭା ସିଟ୍ ଯଦି ଜିତି ପାରିଲା, ତାହେଲେ ସିଏ ମଧ୍ୟ ଷ୍ଟେଟ୍ ପାର୍ଟି। ଆଉ ଗୋଟେ କଣ୍ଡିସନ୍ କ'ଣ? ଯଦି ସେ 3% ସିଟ୍ ଜିତେ ଲେଜିସ୍ଲେଟିଭ୍ ଆସେମ୍ବଲିରେ, ତାହେଲେ ସେ ମଧ୍ୟ ଷ୍ଟେଟ୍ ପାର୍ଟି ହେଇପାରିବ। ଆଉ ଗୋଟେ କଣ୍ଡିସନ୍ ହେଉଛି, ଯଦି ଗୋଟିଏ ଲୋକସଭା ସିଟ୍ 25ଟା ସିଟ୍ ଭିତରେ, ମାନେ ପ୍ରତି 25ଟା ସିଟ୍ରେ ଗୋଟିଏ ସିଟ୍ ଯଦି ଲୋକସଭା ସିଟ୍ ଜିତେ, ସିଏ ମଧ୍ୟ ଷ୍ଟେଟ୍ ପାର୍ଟି। ଆଉ ଗୋଟେ ମଧ୍ୟ କଣ୍ଡିସନ୍ ଅଛି, ଯଦି ସେ 8% ଟୋଟାଲ ଭୋଟ୍ ଷ୍ଟେଟ୍ର ଯେଉଁ ଜେନେରାଲ ଇଲେକ୍ସନ୍ ହେଉଛି ଲୋକସଭା ପାଇଁ ବା ଆସେମ୍ବଲି ଇଲେକ୍ସନ୍ ପାଇଁ, ଯଦି ସେ 8% ଭୋଟ୍ ପାଇଥାଏ ଯେଉଁ ପାର୍ଟି, ତାକୁ ମଧ୍ୟ ଷ୍ଟେଟ୍ ପାର୍ଟି ରେକଗ୍ନିସନ୍ ମିଳିପାରିବ। ମନେ ରଖିବେ। ମୁଁ ବର୍ତ୍ତମାନ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ନ୍ୟାସନାଲ୍ ପାର୍ଟି ଆଉ ଷ୍ଟେଟ୍ ପାର୍ଟିକୁ ମଧ୍ୟ ଅଲ୍ ଇଣ୍ଡିଆ ପାର୍ଟି ଆଉ ରିଜନାଲ୍ ପାର୍ଟି ରେସ୍ପେକ୍ଟିଭଲି କୁହନ୍ତି। ମାନେ ନ୍ୟାସନାଲ୍ ପାର୍ଟିକୁ ଅଲ୍ ଇଣ୍ଡିଆ ପାର୍ଟି କୁହାଯାଏ ଆଉ ଷ୍ଟେଟ୍ ପାର୍ଟିକୁ ରିଜନାଲ୍ ପାର୍ଟି ମଧ୍ୟ କୁହାଯାଏ। ଦେଖନ୍ତୁ, ଯେତେବେଳେ ଫାଷ୍ଟ ଜେନେରାଲ ଇଲେକ୍ସନ୍ ହେଇଥିଲା 1952 ମସିହାରେ, ସେତେବେଳେ ନ୍ୟାସନାଲ୍ ପାର୍ଟି ଯେଉଁ ଥିଲା, ସେଇଟା ଥିଲା କେତେଟା ଆପଣ ମନେ ରଖିବେ, ପାଖ 14ଟା ନ୍ୟାସନାଲ୍ ପାର୍ଟି ସେତେବେଳେ ଥିଲା। ଠିକ୍ ଅଛି। ଆଉ ଷ୍ଟେଟ୍ ପାର୍ଟି କେତେଟା ଥିଲା ସେତେବେଳକାର? ସେତେବେଳେ 39, 39ଟା ଷ୍ଟେଟ୍ ପାର୍ଟି ଥିଲା। ତେବେ ସେ ଯାହା ହଉ, ବର୍ତ୍ତମାନ କେତେ ଗୁଡ଼ିଏ ପାର୍ଟି ଯେଉଁଟାକି ନ୍ୟାସନାଲ୍ ପାର୍ଟି, ଜାତୀୟ ପାର୍ଟି, ତା ବିଷୟରେ ମୁଁ ତା ନାଁ କହୁଛି ଆଉ ସିମ୍ବଲ କହୁଛି, ମନେ ରଖିବେ। ଯେମିତି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ତାର ହାତ ଚିହ୍ନ ହେଉଛି ସିମ୍ବଲ। ଆଉ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି, ତାର ହେଉଛି କ୍ଲକ୍। ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ, ତାର ହେଉଛି ଫ୍ଲାୱାର ଆଉ ଗ୍ରାସ୍, ଫୁଲ ଆଉ ଘାସ। କମ୍ୟୁନିଷ୍ଟ ପାର୍ଟି ଯେଉଁ ଅଛି ମାର୍କ୍ସିଷ୍ଟ, ତାଙ୍କର ହେଉଛି ହାମର, ସିକଲ, ଷ୍ଟାର, ଯେଉଁ ଦା ହାତୁଡ଼ି ଆପଣ ଷ୍ଟାର ଯେଉଁ ଦେଖିବେ ସେ ଅଛି, ତାରା ଚିହ୍ନ ଅଛି। ଆଉ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ହେଉଛି କର୍ନ ଆଉ ସିକଲର। ଆଉ ଭାରତୀୟ ଜନତା ପାର୍ଟିର ହେଉଛି ପଦ୍ମ ଚିହ୍ନ ବା ଲୋଟସ୍। ବହୁଜନ ସମାଜ ପାର୍ଟି ହେଉଛି ଏଲିଫାଣ୍ଟ ବା ହାତୀ ଚିହ୍ନ। ବର୍ତ୍ତମାନ ପାଖାପାଖି ସାତୋଟି ପଲିଟିକାଲ ଯେଉଁ ନ୍ୟାସନାଲ୍ ପାର୍ଟି ଅଛି। ଏତିକି କଥା ଆପଣମାନେ ମନେ ରଖିବେ। ଇଏ ଥିଲା ଆପଣଙ୍କର ପଲିଟିକାଲ ପାର୍ଟି ବିଷୟରେ। ଭଲ ଭାବରେ ମନେ ରଖିବେ, କିଛି ବି କଥା ନାହିଁ, ରିପିଟ୍ କରିକି ବୁଝିପାରିବେ। Wish you happy learning. Thank you very much.